ଏବେ ମୋର ଲଞ୍ଚ ରେଡ଼ି ହେଇଯାଇଛି, ଯେଉଁଥିରେ କି ମୁଁ ଚିଙ୍ଗୁଡ଼ି ତରକାରୀ ଆଜି ଲଞ୍ଚରେ କରିଛି, ମାଛ ଭଜା କରିଛି, ଚିଙ୍ଗୁଡ଼ି ବେସର। ଚିଙ୍ଗୁଡ଼ି ବେସର ମୁଁ କିପରି କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ତରକାରୀ ଯେଉଁ କରିବାକୁ ଯାଉଛି, ତା ପାଇଁ ମୁଁ ଚିଙ୍ଗୁଡ଼ି 500 ଗ୍ରାମ ନେଇଛି। ତାକୁ ଭଲ ଭାବେ ଧୋଇ, ବାଛି ଧୋଇ କରି ଏଠି ଭାଜି ନେଇଛି। କଡ଼େଇରେ ତେଲ ଦେଇ ଭାଜି ନେଇଛି। ଏଇଟା ମୁଁ ଚିଙ୍ଗୁଡ଼ି ବେସର କରିବାକୁ ଯାଉଛି, ଯାହା ପାଇଁକି ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ସୋରିଷ ନେଇଛି। ମସଲା ପ୍ରସ୍ତୁତ କରିଦେବି, ବାଟିକି ବାଟିଦେବି ୟାକୁ। ତାପରେ ମୁଁ ପିଆଜ ନେଇଛି, ଟମାଟୋ ନେଇଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲୁଣ, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ନେଇଛି ଆଉ ସୋରିଷ ତେଲ ନେଇଛି ତରକାରୀ ପାଇଁ। ଏବେ ଆମେ ୟାକୁ ମସଲାଟିକୁ ଭଲ ଭାବେ ବାଟି ନେବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ସେଥିରେ ତେଲ ଦେଇଦେଇଛି, ସୋରିଷ ତେଲ। ତେଲ ଗରମ ହେଇଗଲା, ମୁଁ ଏଥର ପିଆଜଟା ଦେଇଦେବି। ପିଆଜ ହେଇଗଲା ପରେ ମୁଁ ବାଟିକି ରଖିଥିବା ମସଲା ଦେଇଦେବି। ତାପରେ ଏଇସବୁ ମସଲା ଦେଇଦେବି। ସେଥିରେ ଆମେ ଟମାଟୋ ଦେଇଦେବା, ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ସବୁ ମସଲା ମୁଁ ଦେଇଦେଇଛି, ଟମାଟର ମଧ୍ୟ ଦେଇଦେଇଛି। ମୋର ଭଲ ଭାବେ ମସଲାଟି କଷି ଆସିଲାଣି। ତାପରେ ଆମେ ଏଥିରେ ଗରମ କରି ପାଣି ରଖିଥିବା ଦେଇଦେବା। ଦେଖନ୍ତୁ, ଏବେ ମୁଁ ଚୁଙ୍ଗୁଡ଼ି ତକ ଦେଇଦେଇଛି। ତାପରେ ଚୁଙ୍ଗୁଡ଼ି ଦେଲା ପରେ ମସଲା ସହ କଷି ନେବା ଭଲ ଭାବେ। ଦେଖନ୍ତୁ, ମସଲା ସହ ଚିଙ୍ଗୁଡ଼ିଟି ଭଲ ଭାବେ କଷି ହେଇଯାଇଛି। ସୋରିଷ ମସଲା ଦେଇକରି ମୁଁ ରୋଷେଇ କରିଛି ଚିଙ୍ଗୁଡ଼ି ବେସର। ଏବେ ମୁଁ ପାଣି ଉଷୁମ କରି ରଖିଥିବା ପାଣି ଦେଇଦେଲି। ହେଇଗଲା ପରେ ଆମେ 10 ମିନିଟ୍ କଭର୍ କରି ଫୁଟିବାକୁ ଦେବା। ଏବେ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଆଉ ତାପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଚିଙ୍ଗୁଡ଼ି ବା ପ୍ରନ୍ କରି। ଏବେ ମୋର ଚିଙ୍ଗୁଡ଼ି ତରକାରୀ, ଭାତ ଆଉ ମାଛ ଭଜା, ମସଲା ଦେଇ ମାଛ ଭଜା କରିଛି, ରେଡ଼ି ହେଇଗଲା ମୋର ଲଞ୍ଚ।